ତରଫରୁ ଆମେ ସମସ୍ତ ପ୍ରସ୍ତୁତି କରିସାରିଛୁ। ଆଜି ଯେହେତୁ ସୋମବାର ଥିଲା, ଗ୍ରିଭାନ୍ସ ଡେ ଥିଲା, ଆଜି ଆମେ ଆଫ୍ଟରନୁନ୍ରେ ସମସ୍ତ ବିଡ଼ିଓ ତହସିଲଦାରମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ତାଙ୍କ ପାଖରୁ ସମସ୍ତ ତଥ୍ୟ ମଧ୍ୟ ଆଣିସାରିଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟସ୍ତରରୁ ସମୀକ୍ଷା ବୈଠକ ଡକେଇଥିଲେ। 4:30ରେ ଗୋଟେ ଆଭାସୀ ମାଧ୍ୟମରେ ମଧ୍ୟ ବୈଠକ ନେଇଥିଲେ। ସବୁ ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଅବଗତ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ବିଶେଷ ତଥ୍ୟ, ମାନେ ବିଶେଷ ଦିଗ ଉପରେ ଧ୍ୟାନ ଦେବା ପାଇଁ କହିଛନ୍ତି, ସେସବୁ ସମ୍ପର୍କରେ ମଧ୍ୟ ଆମେ ଅବଗତ ହେଇଛୁ। ଏବେ ଆପଣମାନେ ଜାଣନ୍ତି ଯେ ଦାନା ଯେଉଁ ଦାନା ବାନ୍ଧୁଛି ବର୍ତ୍ତମାନ, ତା'ର ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ଏବେ ସୁଦ୍ଧା ଆସିନାହିଁ। ଯାହା ସ୍ପଷ୍ଟ ଚିତ୍ର ଆସିବ ସେ କାଲି ଆଡ଼କୁ ଜଣାପଡ଼ିବ, 22 ତାରିଖ ପରଠୁ ଜଣାପଡ଼ିବ। ବର୍ତ୍ତମାନ 22 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆମର ଭାରତୀୟ ମାନେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ, ଆଇଏମ୍ଡି ତରଫରୁ ମଧ୍ୟ କିଛି ସ୍ପଷ୍ଟ ମାନେ 22 ତାରିଖ ପାଇଁ ନାହିଁ। 23 ତାରିଖରେ ୟେଲୋ ୱାର୍ଣ୍ଣିଂ ଅଛି, ଅର୍ଥାତ୍ ବର୍ଷା ର ଟିକେ ସମ୍ଭାବନା ଅଛି, ୟେଲୋ ୱାର୍ଣ୍ଣିଂ ଅଛି। କିନ୍ତୁ 24, 25ରେ ବର୍ତ୍ତମାନ ସୁଦ୍ଧା ରେଡ଼୍ ୱାର୍ଣ୍ଣିଂ ଅଛି, ଅର୍ଥାତ୍ ବର୍ଷା 20 ସେଣ୍ଟିମିଟରରୁ ଅଧିକା ହେବ 24, 25 ବେଳକୁ। ଯଦି ଏଇ ଆକଳନଟା ବଳବତ୍ତର ରୁହେ ତ କାରଣ ହେଉଛି ଯେହେତୁ ବର୍ତ୍ତମାନ ସିଏ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇନାହିଁ, ତେଣୁ ସ୍ପଷ୍ଟ ଚିତ୍ର ମଧ୍ୟ ଆସୁନାହିଁ। ତେଣୁ ସ୍ପଷ୍ଟ ଚିତ୍ରଟା କାଲି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ଆସିବ। କିନ୍ତୁ ମୁଁ ଆଉ ଗୋଟେ କଥା ସମସ୍ତ ଜିଲ୍ଲାବାସୀମାନଙ୍କ ପାଇଁ କହିବି ଯେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପ୍ରସ୍ତୁତ ଅଛୁ। ସମସ୍ତ ଆମର ଆଶ୍ରୟସ୍ଥଳୀ ମଧ୍ୟ ରେଡ଼ି ଅଛି, ବୋଟ୍ସ ଗୁଡ଼ିକ ମଧ୍ୟ, ଆମର ଯେଉଁ ବୋଟ୍ସ ଗୁଡ଼ିକ ମଧ୍ୟ ରେଡ଼ି ଅଛି। ଆମେ ଗର୍ଭବତୀ ମହିଳା ଯଦି କିଛି ଦରକାର ପଡ଼ିବ, ତାଙ୍କର କେତେ ମାନେ ପାଖାପାଖି ଯେଉଁମାନଙ୍କର ଏଇ ସପ୍ତାହରେ ଆଗାମୀ 7 ଦିନ ଭିତରେ ଯାହାଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଅଛି, ଯଦି ଦରକାର ପଡ଼ିବ ତାଙ୍କୁ ମଧ୍ୟ ଆମେ ମାନେ ମେଡ଼ିକାଲ ଫ୍ୟାସିଲିଟିଜ୍ରେ ଆମେ ତାଙ୍କୁ ଆଡ଼ମିସନ୍ କରିଦେବୁ। ଆମର ଖାଦ୍ୟ ପଦାର୍ଥ ମଧ୍ୟ ମହଜୁଦ ଅଛି। ଆଣ୍ଟି ଭେନମ୍, ଯଦି ସାପ କାମୁଡ଼ା ମେଡ଼ିସିନ୍ସ ଏବଂ ସିଡିଏମ୍ଓ ମଧ୍ୟ ଥିଲେ, ସବୁ ମେଡ଼ିସିନ୍ସ ମଧ୍ୟ ମହଜୁଦ ଅଛି। ବିଶେଷ କିଛି ଅସୁବିଧା ହେବ ନାହିଁ। ଆମେ ନିଶ୍ଚିତ ଭାବରେ କହିପାରୁ ଯେ କିଛି ଅସୁବିଧା ହେବ ନାହିଁ। ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ କୋଅପରେଟ୍ କରିବେ। ଯଦି କିଛି ଆମେ ଭାବିବୁ ଯେ ହଁ, ଏଇଭଳି ସିଚୁଏସନ୍ ଆସେ, ଭଲନେରେବଲ୍ ଏରିଆଜରୁ ଆମକୁ ସିଫ୍ଟିଂ କରିବାକୁ ପଡ଼େ ଲୋକମାନଙ୍କୁ, ତାହେଲେ ଆମେ ତାଙ୍କୁ ସିଫ୍ଟିଂ କରିବୁ ଏବଂ ତାଙ୍କୁ ମଧ୍ୟ ଆମେ ଠିକ୍ ଜାଗାରେ ନେଇ ରଖିବୁ ଏବଂ ତାଙ୍କର ଗାଈ ଗୋରୁ ଯେଉଁ ସବୁ ଅଛି ତାଙ୍କୁ ମଧ୍ୟ ଆମେ ସିଫ୍ଟିଂ କରିବା ଦରକାର ପଡ଼ିଲେ ସିଫ୍ଟିଂ କରିବୁ। ତେଣୁ ସେଥିରେ ସେମାନେ ମଧ୍ୟ କୋଅପରେଟ୍ କରିବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅଛି ମିଶନ ଅଛି ଜିରୋ କ୍ୟାଜୁଆଲିଟି, ସେଇଟା ଆମେ ଇନସିଓର କରିବୁ ଯେ ଯେମିତି କୌଣସି ମାନେ ଜୀବନ କ୍ଷତି ନ ହେବ, ତାକୁ ଆମେ ଧ୍ୟାନ ଦେବୁ। ତେଣୁ ମୁଁ ମୋଟାମୋଟି କହିବି ଯେ ଆମେ ପ୍ରସ୍ତୁତ ଅଛୁ ଏବଂ ଆଜି ମଧ୍ୟ ସନ୍ଧ୍ୟା 7ଟା ବେଳେ ଗୋଟେ ପ୍ରସ୍ତୁତି ବୈଠକ ଆଉଥରେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କଥା କହିଛନ୍ତି, ରାଜସ୍ୱ ମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଯେଉଁ କଥା ସବୁ କହିଛନ୍ତି, ସେସବୁ ଦିଗ ସମ୍ପର୍କରେ ମଧ୍ୟ ଆଉଥରେ ଆମେ ଆଜି ବିଡ଼ିଓ ଏବଂ ତହସିଲଦାରମାନଙ୍କ ସହିତ ଆଭାସୀ ମାଧ୍ୟମରେ ତ ଆଲୋଚନା କରିବୁ ଏବଂ ସେଠି ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ମଧ୍ୟ ଥିବେ। ତେଣୁ ଆମେ ଆପଣଙ୍କୁ
କେତୋଟି ସାଇକ୍ଲୋନ୍ ସେଲ୍ଟରକୁ ପ୍ରସ୍ତୁତ, କେତେ ଲୋକ ଇଭାକୁଏଟ୍ କରାଯିବ ଯଦି?
ସାଇକ୍ଲୋନ୍ ସେଲ୍ଟର୍ସ ଆମର 105ଟି ଅଛି ଏବଂ ଇଭାକୁଏସନ୍ ଯଦି ଦରକାର ପଡ଼ିବ, 70,000 ଭିତରେ ଲୋକମାନଙ୍କୁ ଯଦି ଦରକାର ପଡ଼ିବ, ଆମେ ଯେଉଁମାନେ ଭଲନେରେବଲ୍ ଏରିଆଜରେ ଅଛନ୍ତି ତାଙ୍କୁ ସିଫ୍ଟ କରିବା ଦରକାର ପଡ଼ିପାରେ। ମତ୍ସ୍ୟଜୀବୀମାନେ ଆମର ସମସ୍ତ 911ଟି ବୋଟ୍ସ ଯେଉଁ ଥିଲା, ଆମର ସବୁ ବୋଟ୍ସ ପଳେଇ ଆସିଛି। କାଲି ଯେହେତୁ ଗୋଟେ ପ୍ରସ୍ତୁତି ବୈଠକ ନେଇଥିଲେ, ପ୍ରସ୍ତୁତି ସମୀକ୍ଷା ବୈଠକ ନେଇଥିଲେ ମୁଖ୍ୟ ଶାସନ ସଚିବ, ତେଣୁ ଆମେ ଇମିଡ଼ିଏଟଲି ମାନେ ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦେଇ ଦେଇଥିଲୁ, ଆଡ଼ଭାଇଜରୀ ଦେଇ ଦେଇଥିଲୁ ଏବଂ ସବୁ ମତ୍ସ୍ୟଜୀବୀମାନେ ଫେରି ଆସିଛନ୍ତି ଆମ ପାଖକୁ। ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଦରକାର ପଡ଼ିଲେ ରାଜ୍ୟସ୍ତରରୁ ସେମାନେ କହିଛନ୍ତି ଦରକାର ପଡ଼ିବ। ତେଣୁ ମୁଁ ଯେଉଁଟା କହିଲି, ବର୍ତ୍ତମାନ ମାନେ ଗୋଟେ ସ୍ପଷ୍ଟ ଚିତ୍ର ଆସିନାହିଁ, ଖାଲି ପ୍ରସ୍ତୁତି ବୈଠକ ଅଛି, ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ନିତ୍ୟ ବ୍ୟବହାର ଯୋଉ ଦ୍ରବ୍ୟର ଯୋଉ ଦର ବୃଦ୍ଧି ହେଉଛି, ଯୋଉ ପ୍ୟାନିକ୍ ସିଚୁଏସନ୍।
ତାକୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ଦିଗ ଉପରେ ମଧ୍ୟ ଧ୍ୟାନ ଦେବୁ ଯେ ଜେନେରାଲି ମାନେ ଗୋଟେ ଆର୍ଟିଫିସିଆଲ ସ୍କାରସିଟି କରିଥାନ୍ତି, ତା ଉପରେ ମଧ୍ୟ ଆମେ ଧ୍ୟାନ ଦେବୁ। ସିଏସ୍ଓ ଅଛନ୍ତି, ତାକୁ ଏନଫୋର୍ସମେଣ୍ଟ କରାଯିବ। Thank you very much, ଧନ୍ୟବାଦ।